ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଆମକୁ ଜୀବନ ଦେଖିବାକୁ ମିଳୁଛି। କିନ୍ତୁ ଆମ ପୃଥିବୀରେ ବି ଏମିତି ଏକ ସମୟ ଥିଲା ଯେତେବେଳେ ଏହା ଜନ୍ମ ନେଇଥିଲା। ପ୍ରାୟ 5 ବିଲିୟନ ବର୍ଷ ତଳର ପୃଥିବୀର ଅସ୍ତିତ୍ୱ ଆଜି ଭଳି ନଥିଲା। ଆମକୁ ଆଜି ଯେଉଁ ପାହାଡ଼, ଝରଣା, ନଦୀ, ସମୁଦ୍ର କୂଳରେ ବୁଲିବାକୁ ଭଲ ଲାଗୁଛି, ଏସବୁ କିଛି ବି ନଥିଲା। ଆମେ ପିଲାଦିନରୁ ଜୀବାଣୁର ସୃଷ୍ଟି ବିଷୟରେ ପଢ଼ିଛୁ, କିନ୍ତୁ ଏମାନଙ୍କ ପୂର୍ବରୁ କ'ଣ ଆମ ଗ୍ରହରେ ଜୀବନ ଥିଲା? ଆମର ଏଇ ନୀଳ ଗ୍ରହ ଜୀବନ କେବେ ଧାରଣ କଲା? ଜୀବଜନ୍ତୁଙ୍କର ବିକାଶ କେବେ ହେଲା? ଡାଇନୋସର କେମିତି ଓ କିଭଳି ପୃଥିବୀକୁ ଆସିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଓ ଜାଣିବା କେମିତି ସୃଷ୍ଟି ହୋଇଥିଲା ଆମର ଏହି ସୁନ୍ଦର ପୃଥିବୀ। ତା ପୂର୍ବରୁ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରରକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ପୃଥିବୀର ଜନ୍ମ ନ ହେବା ପୂର୍ବରୁ ଅସ୍ତିତ୍ୱରେ ଥିଲା ଆମ ସୂର୍ଯ୍ୟ, ଆଉ ଏହା ପୁରାପୁରି ଷ୍ଟାର ଡଷ୍ଟରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଅସଲ କାହାଣୀ ସେତେବେଳେ ଆରମ୍ଭ ହେଲା ଯେବେ ବାହ୍ୟ ଅନ୍ତରୀକ୍ଷରେ ଥିବା ବ୍ରହ୍ମାଣ୍ଡର ସମସ୍ତ କଣିକା ଧୀରେ ଧୀରେ ପରସ୍ପର ଆଡ଼କୁ ଆକର୍ଷିତ ହୋଇ ଏକଜୁଟ ହେବାକୁ ଲାଗିଲେ। ତାପରେ ଛୋଟ ଛୋଟ ପଥର ଖଣ୍ଡ ସୃଷ୍ଟି ହେଲା, ଆଉ ଏହି ପ୍ରକ୍ରିୟା ଅନେକ ବର୍ଷ ଧରି ଚାଲୁ ରହିଲା। ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହି ପଥର ଗୁଡ଼ିକ ଅନେକ ବର୍ଷ ଧରି ଘୂରି ବୁଲିଲା ଆଉ ଏକ ଗୋଲାକାର ଆକୃତି ଧାରଣ କଲା, ଯାହାକି ଆମ ପୃଥିବୀ ସୃଷ୍ଟି ହେବାର ପ୍ରଥମ ସ୍ତର ଥିଲା। ଆଉ ଜାଣନ୍ତି, ସେତେବେଳେ ଆମ ପୃଥିବୀ ଏକ ଉତ୍ତପ୍ତ ପିଣ୍ଡ ସଦୃଶ ହିଁ ଥିଲା, ଯାହାର ତାପମାତ୍ରା 1200 ଡିଗ୍ରୀରୁ ବି ଅଧିକ ରହୁଥିଲା ଏବଂ ପୃଥିବୀ ସାରା କାର୍ବନ ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଭର୍ତ୍ତି ହୋଇ ରହିଥିଲା। ସେତେବେଳେ ନା ଥିଲା ପବନ ଆଉ ନା ହିଁ ହେଇଥିଲା ବାୟୁମଣ୍ଡଳର ଜନ୍ମ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯେଉଁ ଗ୍ରହରେ ଆଜି ଆମେ ରହୁଛୁ ତାର ସ୍ଥିତି ଯଦି ଏମିତି ଥିଲା, ତାହେଲେ ଏମିତି କ'ଣ ହେଲା ଯେ ପରେ ଆମ ପୃଥିବୀ ସବୁଜିମା ଭରା ହେଇଗଲା? ହଁ, ପରବର୍ତ୍ତୀ ସମୟରେ ଏକ ବଡ଼ ଘଟଣା ଘଟିଥିଲା। ଦେଖିବାକୁ ଗଲେ ଆମ ପୃଥିବୀ ଅନେକ କିଛି ସଂଘର୍ଷ କରି ଆଜି ଏଇଭଳି ରୂପ ଧାରଣ କରିଛି। ଯେତେବେଳେ ପୃଥିବୀ ଖାଲି ଗ୍ୟାସ୍ ଓ ନିଆଁର ପିଣ୍ଡୁଳା ଥିଲା, ସେତେବେଳେ ଅନ୍ୟ ଏକ ଗ୍ରହ ସହ ଧକ୍କା ହେଇଥିଲା। ଏହି ଧକ୍କା ହେବା ଯୋଗୁଁ ପୃଥିବୀରୁ ଗୋଟିଏ ଖଣ୍ଡ ବାହାରି ଅଲଗା ହୋଇ ବ୍ରହ୍ମାଣ୍ଡରେ ଘୂରି ବୁଲିଲା, ଯାହାକୁ ଆମେ ଆଜି ଚନ୍ଦ୍ର ବୋଲି କହୁଛୁ। ଆଜି ହୁଏତ ଚନ୍ଦ୍ର ଆମ ପୃଥିବୀଠାରୁ ଅନେକ ଦୂରରେ ରହିଛି, କିନ୍ତୁ ଏହି ବିସ୍ଫୋରଣ ସମୟରେ ଚନ୍ଦ୍ର ଆମ ପୃଥିବୀର ଖୁବ୍ ନିକଟତର ଥିଲା। ସମୟ ଅନୁପାତରେ ଚନ୍ଦ୍ର ବି ଦୂରକୁ ଦୂରକୁ ଯିବାକୁ ଲାଗିଲା ଓ ଗ୍ରାଭିଟି କାରଣରୁ ଏକ ଗୋଲାକାର ପିଣ୍ଡରେ ପରିବର୍ତ୍ତିତ ହୋଇଗଲା। ହେଲେ ପୃଥିବୀକୁ ବିପଦ ଆସିବା ଟଳି ନଥିଲା। ଏହି ବିସ୍ଫୋରଣର 6 ମିଲିୟନ ବର୍ଷ ପରେ ଆମ ସୌରମଣ୍ଡଳରେ ଥିବା ଛୋଟ ଛୋଟ ଉଲ୍କାପିଣ୍ଡମାନଙ୍କର ବର୍ଷା ହେବାକୁ ଲାଗିଲା। ଉଲ୍କାପିଣ୍ଡର ବହୁଳ ମାତ୍ରାରେ ମାଡ଼ ପୃଥିବୀ ଉପରେ ଅନେକ ପରିବର୍ତ୍ତନ କରିଲା ସତ, କିନ୍ତୁ ତା ସହିତ ଏକ ନୂତନ ଜିନିଷର ସୃଷ୍ଟି ଆମ ପୃଥିବୀରେ ଦେଖାଗଲା, ତାହା ହେଲା ଜଳ। ଉଲ୍କାପିଣ୍ଡ ନିଜ ସାଥିରେ ପାଣିର ମାତ୍ରା ଧାରଣ କରି ଆସିଥିଲା, ଆଉ ପୃଥିବୀରେ ସେବେଠାରୁ ପାଣିର ସୃଷ୍ଟି ହୋଇପାରିଲା। ଏହି ଉଲ୍କାପିଣ୍ଡର ମାଡ଼ ଅନେକ ବର୍ଷ ଧରି ଲାଗି ରହିଲା, ଯାହାଫଳରେ ପୃଥିବୀର ପାଣିର ମାତ୍ରା ବଢ଼ିବାକୁ ଲାଗିଲା ଏବଂ ଆମ ଗ୍ରହ ଯେଉଁ ନିଆଁ ଭଳି ରୂପରେ ଥିଲା ତାକୁ ପାଖାପାଖି 70 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା କରିବାରେ ସାହାଯ୍ୟ କଲା ଏହି ପାଣି। ଆଜି ଆମେ ମାଟି ଖୋଳି ଯେଉଁ ପିଇବା ପାଣି ବାହାର କରୁଛୁ, ତାହା ମିଲିୟନ ବର୍ଷ ପୁରୁଣା ପାଣି, ଯାହା ସଞ୍ଚିତ ହୋଇ ଆମ ପୃଥିବୀରେ ଅଛି। ଆରମ୍ଭ ସମୟରେ ଆମ ପୃଥିବୀ ଖୁବ୍ ଅଧିକ ବେଗରେ ଘୂରି ବୁଲୁଥିଲା। ଗୋଟିଏ ଦିନ 24 ଘଣ୍ଟା ନୁହେଁ, ବରଂ 16 ଘଣ୍ଟା ଭଳି ରହିଥିଲା। କିନ୍ତୁ ଧୀରେ ଧୀରେ ପୃଥିବୀର ଗତି ଧୀମା ପଡ଼ିଲା ଓ ପୃଥିବୀ ଭିତରେ ସୃଷ୍ଟି ହୋଇଥିବା ସାଗର ମହାସାଗରର ସ୍ଥିତି ବି ସ୍ଥାୟୀ ରୂପରେ ରହିଲା। କିନ୍ତୁ ପୃଥିବୀରେ ଯେଉଁ ଲାଭା ବା ନିଆଁ ଉଦ୍ଗୀରଣ ହେଉଥିଲା, ତାହା ବନ୍ଦ ହେଉନଥିଲା। କେବଳ ପାଣିର ମାତ୍ରା ବଢ଼ିବା କାରଣରୁ ଏହା ଧୀରେ ଧୀରେ ମୋଟା ପରତ ଭାବରେ ଏକ ଚଟାଣ ରୂପରେ ବଦଳି ଯାଇଥିଲା। କିନ୍ତୁ ଏମିତି ବି ହେଲା, ଏହି ମୋଟା ଚଟାଣ ଧୀରେ ଧୀରେ ସାରା ଗ୍ରହରେ ଦେଖିବାକୁ ମିଳିଲା। କିନ୍ତୁ ସେତେବେଳେ ବି ଚଟାଣ ତୁଳନାରେ ଆମ ଗ୍ରହରେ ପାଣିର ମାତ୍ରା ଖୁବ୍ ଅଧିକ ଥିଲା। ସେହି ସମୟରେ ମହାଦ୍ୱୀପ ଗୁଡ଼ିକର ଆରମ୍ଭ ହେଉଥିଲା କହିଲେ ଚଳେ। 3 ମିଲିୟନ ବର୍ଷ ପରେ ବି ଯେତେବେଳେ ପୃଥିବୀ ଗୋଟାଏ ଶାନ୍ତ ଗ୍ରହ ଭାବରେ ଘୁରି ବୁଲୁଥିଲା, ସେତେବେଳେ ପୁଣି ଥରେ ଉଲ୍କାପିଣ୍ଡ ମାଡ଼ ହେଲା। କିନ୍ତୁ ଏଥରର ବିସ୍ଫୋରଣ ଦ୍ୱାରା ଉଲ୍କାପିଣ୍ଡ ଗୁଡ଼ିକ ଆମ ମହାସାଗରରେ ପଡ଼ି ଏକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କଲା। ଅର୍ଥାତ୍ ସେହି ଉଲ୍କାପିଣ୍ଡମାନଙ୍କରେ ଅଲଗା ଅଲଗା କେମିକାଲ ରହିଥିଲା, ଯାହା ପାଣି ସାଙ୍ଗରେ ମିଶି ଭିନ୍ନ ଏକ ପ୍ରତିକ୍ରିୟା ସୃଷ୍ଟି କରି ଜୀବନର ଆରମ୍ଭ ହେଲା। ମାନେ ପାଣିରେ ପ୍ରଥମ ଥର ପାଇଁ ମାଇକ୍ରୋବ୍ୟାକ୍ଟେରିଆଙ୍କର ଜନ୍ମ ହେଲା। ସବୁଠାରୁ ପ୍ରଥମେ ୟୁନିସେଲୁଲାର ବ୍ୟାକ୍ଟେରିଆ ପାଣିରେ ଜନ୍ମ ନେଲେ, ଆଉ ତାପରେ ଏମାନେ ବଂଶ ବିସ୍ତାର କରି ସମୁଦ୍ର ସାରା ବ୍ୟାପିଗଲେ। ହଁ, କାହାଣୀ ଏଇଠି ସରିନି, ଏହା ତ ଜୀବନର ଆରମ୍ଭ। ଯଦି ଆଗକୁ କ'ଣ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୃଥିବୀର ଜନ୍ମ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଦେଖିବେ ଆହୁରି କେତେ କ'ଣ ତଥ୍ୟ ଜାଣିବାକୁ ମିଳିବ।